ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଗୋଲୁଆ ବାବା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓ 2026-27 ଯାତ୍ରା ଋତୁରେ ଯାତ୍ରା ଧଉଳିର ପ୍ରଥମ ଶିଫ୍ଟିଂ। ଆଜି ଶିଫ୍ଟିଂ ଆମେ ଯାଉଛୁ ଆଜି ବିରାଶାଳ, ଢେଙ୍କାନାଳ। ବିରାଶାଳ ଢେଙ୍କାନାଳରେ ପହଞ୍ଚିବ। ଆଜିଠାରୁ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଧଉଳିକୁ ବିରାଶାଳ ଢେଙ୍କାନାଳ। ଜବରଦସ୍ତ ନାଟକ ସବୁ, ତା ସହିତ ମନୋରଞ୍ଜନର ଖୁବ୍ ଖରାପ ଆପଣମାନଙ୍କ ପାଇଁ ରଖାଯାଇଛି। କେମିତି କ'ଣ ପ୍ରଥମ ଶିଫ୍ଟିଂ, କେମିତି କ'ଣ କାମ ଚାଲିଛି, କେମିତି କ'ଣ ଘଟଣା, ଆଉ ଖାସ କରି ଏଠି ଯେଉଁ ଯାତ୍ରା ହେଉଛି, ଏ ଜାଗା ବହୁତ ସାଂଘାତିକ ଜାଗା। ସାଂଘାତିକ ଜାଗା କହିବାକୁ ମାନେ ବିଶ୍ୱାସ କରିବେନି, ଆମେ 4 ଦିନ ହେଲା ଯାତ୍ରା କରୁଛୁ। ଦେଖିଲେ ଆପଣମାନେ ଜାଣିପାରିବେ ଏ ଜାଗାର, ଏ ଏରିଆର ପରିସ୍ଥିତି କ'ଣ କେମିତି। ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା, ଦେଖିବା କେମିତି କ'ଣ ମଜାମସ୍ତି ଚାଲିଛି ଆଜିର ଭିଡ଼ିଓ। ହାଏ କଳିଙ୍ଗ।
ବହୁତ ଦିନ ପରେ ଦେଖା ହଉଛି।
ବହୁତ ଦିନ ପରେ ମାନେ ବହୁତ ବହୁତ ସମୟ ପରେ ଆମର।
ଭଲରେ ଥିବେ ମୁଁ ଜାଣିଛି। ଆଉ ଏଥର ମୋର ନୂଆ ନାଟକ ଆସୁଛି ବାପା। ବାପା ନାଟକରେ ମୁଁ ନାତୁଣୀ ହେଇଛି। ଆଉ ମୋତେ ବହୁତ ବହୁତ ଭଲ ପାଇବା ଦେବେ, ଯେମିତି କଳିଙ୍ଗରେ ଦେଉଥିଲେ। ଆଉ
ନିହାତି ଚଣ୍ଡାଶୋକରେ ଆପଣମାନେ ଦେଖୁଥିଲେ କଳିଙ୍ଗକୁ, ଏ ବର୍ଷ ବାପାରେ ସିଏ ବାପାଙ୍କର ଯୋଉ ନାତୁଣୀ ହେଇଛି। ନନା ନମସ୍କାର, ଜୟ ଜଗନ୍ନାଥ। ଇଏ ଆମର ପାଗଳା ନା, କେମିତି ଅଛ?
ବହୁତ ଭଲରେ ଅଛି।
ଯାହା ହଉ, ପରିସ୍ଥିତି କେମିତି ଏଠି?
ବର୍ଷା ତ ଏକଦମ ନାକେଦମ କରୁଛ।
ମାନେ ବର୍ଷ ଆରମ୍ଭ କ୍ୟାମ୍ପ, ଆପଣମାନେ ଦେଖିପାରୁଥିବେ କେମିତି ଅବସ୍ଥା ପରିସ୍ଥିତି ଯେ ଏ ଦେଖନ୍ତୁ, ମାନେ ଡେଲି ବର୍ଷା ହେଉଛି, ଡେଲି ପାଣି ପଶି ଯାଉଛି। ବହୁ କଷ୍ଟରେ ଏଠି ଯାତ୍ରା ସରିଲାଣି। ହେଲା, ମ୍ୟୁଜିକ୍ ଆସନ ସବୁ ରେଡ଼ି ସରିଲାଣି। ଆପଣମାନେ ଦେଖୁଥିବେ, ମ୍ୟୁଜିକ୍ ଯେଉଁ ଜାଗାଟା ଥିଲା ବହୁତ ଡାଉନରେ ଥିଲା, ପ୍ୟାଣ୍ଡେଲ ଉଠିଲା, ଏଇ ପ୍ୟାଣ୍ଡେଲ ଯେଉଁ ବଢ଼ିଲା, LED side ବଢ଼ିଲା, ସବୁ ଜାଗାରୁ ସାଇଡ଼୍ କରାହେଇକି ପୁରା ମାନେ ନୂଆ ମଡ଼େଲ, ନୂଆ ରୂପରେ ପୁରା ଅବସ୍ଥା ଦେଖନ୍ତୁ କେମିତି ଯେ 4 ଦିନ ହେଲା ଆମେ ଯାତ୍ରା କରୁଛୁ, କ'ଣ କେମିତି କ'ଣ ପରିସ୍ଥିତି ଦେଖନ୍ତୁ। ଇଏ ସବୁ LED frame, LED frame ଖୋଲା ସରିଲାଣି ଅଲମୋଷ୍ଟ, ଲାଇଟ୍ ସବୁ ସାଙ୍ଗେ କାମ, ମାନେ ଫଟାଫଟ କାମ। ଇଏ ଆମର ସତ୍ୟ ଭାଇ। ସତ୍ୟ ଭାଇ, ହଁ, ଭଲ ଅଛ? ଦେଖ, 2 ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା ଲାଗୁଛି ବୋଧେ, ନାଇଁ? ସେଇ ଭିତରେ ଲାଗିବ। ଆଉ ସବୁ ଆମର ବସ୍ ପାଖକୁ ଗଲେଣି। ଇଏ ଆମର ଜଗାଇ। ଜଗାଇ, ନମସ୍କାର।
କାଦୁଅ ହେଇଛି, କଣ କରିବା? ବର୍ତ୍ତମାନ ଚାଲିବୁ ବିରାଶାଳ। ଫାଷ୍ଟ କ୍ୟାମ୍ପରେ ଟିକେ କାଦୁଅ ବର୍ଷାରେ ବଢ଼ିଆ ଭଲ, କିନ୍ତୁ କ'ଣ କରିବା, ପାଗ ତ ଖରାପ କରିଦେଲା। ନେକ୍ସଟ କ୍ୟାମ୍ପ ଯାଉଛୁ, କ'ଣ ହବ?
ନିଜେ ଉପାସ ରହି ପୁଅ ପେଟକୁ ଚିହ୍ନେ ଯିଏ, ସିଏ ବାପା, ସିଏ ବାପା, ସିଏ ବାପା, ସିଏ ବାପା। ହରି ଅଝଟ ସହି ଛୋଟରୁ ବଡ଼ କରେ ଯିଏ, ସିଏ ବାପା, ସିଏ ବାପା, ସିଏ ବାପା, ସିଏ ବାପା।
ରାଜେଶ ଭାଇ, ନମସ୍କାର। ଏଇ ଭାଇ କୋଉ ଦେଖାଉଥିଲୁ ବା ସେଇ ଆମେ ଯୋଉ ପରିସ୍ଥିତିରେ ଏଠି 4 ଦିନ ଆମର କଟିଲା, କୋଉ ପରିସ୍ଥିତିରେ।
ଆଉ ଭାଇ, ଏମିତି ତ ପଙ୍କ କାଦୁଅରେ କସରତ କରୁଛୁ, ଆଉ କଣ କରିବା?
ନାଇଁ, ପଡ଼ିଆଟା ଭଲ ପଡ଼ିଆ, କିନ୍ତୁ ବର୍ଷାଟା ସାଥ ଦେଲାନି, ଯୋଉ ପରିସ୍ଥିତି।
ପ୍ରଥମ କ୍ୟାମ୍ପଟା ଟିକେ କସରତ ପଡ଼ିଗଲା ଆଉ।
ହଉ, ହେଲା ହେଲା।
କରିବା ଆଉ ଯାହା ଭଗବାନ ଯାହା
ପ୍ରଥମେ କଷ୍ଟ ହେଲେ ଆଗକୁ
ଏଇନେ କଣ ଲୁହା ଭଳିଆ ଟାଣ ହେଇଯିବ ପ୍ରଥମ କଷ୍ଟ ହେଲା ମାନେ କଣ?
ଭଲ କଥା, ଭଲ କଥା।
ଇଏ ହେଲା ଆମ ମାମୁଁ।
ମାମୁଁ ବା ମାମୁଁ।
ଯାତ୍ରା ପାଟିର ମାମୁଁ।
ନିଜେ ପଛେ କାନ୍ଦୁ, ପୁଅକୁ ହସାଏ, ନିଜେ ପଛେ ମରୁ, ପୁଅକୁ ବଞ୍ଚାଏ। ସ୍ନେହ ମମତାର ସିଏ, ସ୍ନେହ ମମତାର ସିଏ ଚନ୍ଦନ ଟୋପା। ସିଏ ବାପା, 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 ସିଏ ବାପା।
ମୁଁ ଜାଣିଥିଲି ତମେ ଫେରିବ। ମୋ ଜୀବନରେ ଆଜି ପର୍ଯ୍ୟନ୍ତ କେବେ ବି ଭୁଲ କରିନି କି କେବେ ବି ଭଲ ମଣିଷକୁ ହାତ ଉଠେଇନି।
ମୁଁ ଭଲ ମଣିଷ, ଏ କଥା ତମେ କେମିତି ଜାଣିଲ?
କଳ୍ପନା କହିବା ପରେ।
କଳ୍ପନା କହିବା ପରେ? କଳ୍ପନା ଚିହ୍ନି ପାରିଲା, ତମେ ଚିହ୍ନି ପାରିଲନି?
ନା ନା, ମୁଁ ତୁମକୁ ଚିହ୍ନିବାକୁ ଚେଷ୍ଟା କରିନଥିଲି। ତମେ ହସନି, ମୋର ଭୁଲ ହେଇଯାଇଛି। ମୁଁ ତୁମକୁ ବହୁତ ମାରିଛି, କାଳିଆ ବି ବହୁତ ମାରିଛି। ଗୋଟେ ଭୁଲ ବୁଝାମଣାରୁ ଏସବୁ ହେଇଗଲା। ଶୁଣ, ଏମିତି ଗୋଟେ ଘଟଣା ଘଟିଗଲାନି ଯେ ମତେ ତମକୁ ସାରା ଜୀବନ ଭଲ କରିବା ପାଇଁ ଗୋଟେ ବାଟ ଖୋଲିଗଲା।
ମୋ ତା ଡେଡ୍ ବଡି ବାହାରିଛି। ଟିଭିରେ ନ୍ୟୁଜ୍ ଦଉଛି ଆଉ ପୋଲିସ କହୁଛି ପ୍ରାଥମିକ ତଦନ୍ତରୁ ଜଣାପଡୁଛି ସେ ସୁଇସାଇଡ୍ କରିଛି। ମୋ ନାତି କେବେ ସୁଇସାଇଡ୍ କରିପାରିବନି, ସେ ସେମିତିକା ପିଲା ନୁହଁ। ଏଇ କୁହୁ ପାଇଁ ସେ ଭାରସାମ୍ୟ ହରେଇ ସୁଇସାଇଡ୍ କରିଦେଲା।
ଧୈର୍ଯ୍ୟ ଧର ସମୁଦ୍ରୀ, ଧୈର୍ଯ୍ୟ ଧର। ମୁଁ ଆଗ ବୁଝି ସାରେ ସତ କଥାଟା କଣ। କେହି ଶତ୍ରୁ ହୁଏତ ତାକୁ ମାରିଥାଇପାରେ।
କେହି ଶତ୍ରୁ ନାହାନ୍ତି ତାର।
ମୋର ଭୁଲ ହେଇଯାଇଛି କଲ୍ୟାଣୀ, ମୋର ଭୁଲ ହେଇଯାଇଛି।
ମୁଁ ତାକୁ ଏଠିକି ଆଣିନଥାନ୍ତି, ଏଇଥିପାଇଁ ଆଣିଛି କି ମୁଁ ଦେଖିବି ମୋ ନାତିର ଶବ ମଶାଣିକୁ ଗଲାବେଳେ ତମ ନାତୁଣୀ ଆଖିରୁ ଲୁହ ଢାଳୁଛି ନା ଢାଳୁନି।
ସବୁ ସରିଗଲା ଛୁଆ ମା, ସବୁ ସରିଗଲା। ବାହାଘର 2 ଦିନ ହେଇନି, ତମେ ବିଧବା ହେଇଗଲ।
ବିଧବା ସଧବା ଇଏ କଣ ବୁଝିବ କରୁଣାକର? ଇଏ ତ ବାହା ହବା ଆଗରୁ ବିଧବା, ନା ଶଙ୍ଖା ନା ଶାଢୀ ନା ସିନ୍ଦୁର।
ମତେ ଗାଳି ଦିଅ, ମତେ ମାଡ଼ ମାର, ମୋ ଜୀବନ ନେଇଯାଅ, କରିବି ମତେ କହିଦିଅ, କି ଶାସ୍ତି ଦବ ମତେ?
ମୁଁ ତ ଚାଣ୍ଡାଳି, ରାସ୍ତାରେ ଅଲକ୍ଷଣୀର ଦିପଦ କଥାରେ ଏତେ ବିଭୋର ହେଇଗଲି ଯେ ଭାବିଲି ଏଇ ଝିଅ ମୋ ନାତି ପାଇଁ ଉପଯୁକ୍ତ ବୋହୂ ହବ। ହେଲେ ମୁଁ କଣ ଜାଣିଥିଲି ଇଏ ମୋ ନାତି ମରଣର କାରଣ ହବ।
ମଶାଣିକୁ ଯିବା ଆଗରୁ ଯାହା ଯାହା ସବୁ ଦରକାର ସବୁ ଦେବି ମୁଁ।